ମୋ ଜୀବନଟା ହେଉଛି କଂଗ୍ରେସର। ମୁଁ କୁଆଡ଼େ ଯିବି ନାହିଁ। ଜାତୀୟ କଂଗ୍ରେସ ଗାୟା ବାଛରା ଅମଳର ଲୋକ ମୁଁ। କାହିଁକି ଭୋଟ ଆମେ ଦବୁ? 99 ବାତ୍ୟା ପରେ ପରେ ଗୋଟା ଘର ମୋର ସେମିତି ପାଲ ପକେଇଛି। ଆଜି ପର୍ଯ୍ୟନ୍ତ ହଜାରେ ଥର MLA ଘରକୁ ଗଲିଣି, ହଜାରେ ଥର। ପ୍ରଭାସ ବିଶ୍ୱାଳ ଘରକୁ ଯିବି, 3 ଟଙ୍କା 300 ଟଙ୍କା ଦବ, କହିବ ଯା ମଉସା, ମୁଁ ଠିକ କରିଦେବି। 10 ବର୍ଷ 12 ବର୍ଷ ହେଲାଣି, କେହି ବି ଶୁଣୁନାହାନ୍ତି, ସେମିତି ପାଲ ପଡ଼ିଛି।
2024 ସାଧାରଣ ନିର୍ବାଚନ ପାଇଁ ସବୁ ଦଳର ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଜାତୀୟ କଂଗ୍ରେସ ବିଧାୟିକା ପ୍ରାର୍ଥିନୀ ମୀରା ମଲ୍ଲିକ ଆଜି ଚୌଦ୍ୱାରରେ ତାଙ୍କର ନିର୍ବାଚନୀ ବିଗୁଲ ବଜାଇଛନ୍ତି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଆଗ୍ରାହାଟ ପଞ୍ଚାୟତରେ ଆଜି ଜାତୀୟ କଂଗ୍ରେସ ପ୍ରାର୍ଥିନୀ ତାଙ୍କର ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ବ୍ଲକ ସଭାପତି ଆଶୁତୋଷ ବରାଳଙ୍କ ନେତୃତ୍ୱରେ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆଗ୍ରାହାଟ ପଞ୍ଚାୟତ ସଭାପତି ଅବନୀ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପାଞ୍ଚ ପଞ୍ଚାୟତର ଜାତୀୟ କଂଗ୍ରେସ ସଭାପତି, ପାଣିପଦା ପଞ୍ଚାୟତର ସୁଭାଷ ଚନ୍ଦ୍ର ସୁବୁଦ୍ଧି ରାୟ, ଇନ୍ଦ୍ରାଣୀପାଟଣାର ଅକ୍ଷୟ ମହାନ୍ତି, ନଖରର ସୁବାସ ନାୟକ, କାୟଳପଡ଼ାର ଦେବାଶିଷ ବରାଳ ଉପସ୍ଥିତ ରହିଥିଲେ। ଚୌଦ୍ୱାର କଟକରେ ଜଣେ କଂଗ୍ରେସର ବରିଷ୍ଠ ନେତୃତ୍ୱ ନେଇ ଦୁଇ ଦୁଇ ଥର ବିଧାୟକ ହୋଇଥିବା ପୂର୍ବତନ ବିଧାୟକ ରବୀନ୍ଦ୍ର ମଲ୍ଲିକଙ୍କ ବୋହୂ ମୀରା ମଲ୍ଲିକଙ୍କୁ ଜୋରଦାର ସ୍ୱାଗତ କରିଥିଲେ।
କି ବହୁତ ଲୋକ ଆସିଛନ୍ତି ଏବଂ ଯାଇଛନ୍ତି ଭାରି ହାତ ଛାଡ଼ିକି। ବହୁତ ଇଲେକ୍ସନ୍ସ ଆସିଛି, କିନ୍ତୁ ଏତିକି ପ୍ରତିଶ୍ରୁତି ମୁଁ ଦେଉଛି, ଆପଣଙ୍କ ପାଖରେ ସବୁବେଳେ ଥିବି ଗୋଟେ ଝିଅ ହିସାବରେ, ଗୋଟେ ଭଉଣୀ ହିସାବରେ। ଏବଂ ମୁଁ ଜାଣିଛି ବହୁତ ସଂଘର୍ଷ ଆପଣ କରି କରି ଆସିଛନ୍ତି। ଆଉ ମୋର ପ୍ରତିଶ୍ରୁତି ଏତିକି ଯେ ଏଇ ସଂଘର୍ଷଟାକୁ ଆମେ ଆନ୍ଦୋଳନରେ କେମିତି ପରିଣତ କରିବା, ଆମେ କଂଗ୍ରେସ ଦଳ ପାଇଁକି, ଆମ ଦଳ ପାଇଁକି, ଆମ ସଂଗଠନକୁ କେମିତି ମଜବୁତ କରିବା। ବହୁତ ଲୋକ ଅସନ୍ତୁଷ୍ଟ ହୋଇକି ଛାଡ଼ିଛନ୍ତି, ଆମେ କେମିତି ତାଙ୍କୁ ସନ୍ତୁଷ୍ଟ କରିବା, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କ ପାଖରେ ଛିଡ଼ା ହେବା। ଆଉ ମୁଁ ତ ବାହାରୁ ଆସିନି ଯେ ଆଜି ଆସିଛି, କାଲି ମୁହଁ ଦେଖେଇବି ଇଲେକ୍ସନ୍ସ ଟାଇମ୍ରେ, ତାପରେ ପଳେଇବି। ମୁଁ ଏଇଠି ଜନ୍ମ ହେଇଛି, ଆପଣମାନଙ୍କ ପରିବାର ମୋର, ମୋ ଘର ଏଇଠି। ମୁଁ ସବୁବେଳେ, ଏଇଟା ମୋର ପ୍ରଥମ ଇଲେକ୍ସନ୍, ବହୁତ ଇଲେକ୍ସନ୍କୁ ଆମକୁ ଆଗକୁ ଆହୁରି ମିଳିମିଶିକି, ସାଙ୍ଗ ହେଇକି, କାନ୍ଧରେ କାନ୍ଧ ମିଶେଇକି ନେବାର ଅଛି।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ମୀରା ଅପା ଜିନ୍ଦାବାଦ ଧ୍ୱନିରେ ନିର୍ବାଚନ ବିଗୁଲ ବଜାଉଥିଲେ ଚୌଦ୍ୱାର କଂଗ୍ରେସର ଯୋଦ୍ଧାମାନେ। ନିର୍ବାଚନ ମଣ୍ଡଳୀର ଦୁଃଖ ଦୂର ହେବ, କଂଗ୍ରେସ ଫେରିବ, ଏପରି ଦୃଢ଼ ଆଶା ଦେଇଥିଲେ ପ୍ରାର୍ଥିନୀ। ଚୌଦ୍ୱାରରେ ନୂତନ ସୂର୍ଯ୍ୟୋଦୟ ହେବ, ଶିଳ୍ପ ହେବ, ବେରୋଜଗାର ହଟିବ, 25 ବର୍ଷର ଅପାରଗ ବିଜେଡି ସରକାର, ବିଶେଷ କରି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କୁ ଗରିବରୁ ଗରିବ କରି ବେଠି ଖଟିବାକୁ ବାଧ୍ୟ କରୁଥିବା ଅପାରଗ ସରକାରକୁ ହଟାଇବାକୁ କର୍ମୀମାନଙ୍କୁ ଶପଥ କରାଇଥିଲେ।
ମୋ ନାଁ ମୀରା ମଲ୍ଲିକ, ମୁଁ କଟକ ଚୌଦ୍ୱାରର ପ୍ରାର୍ଥିନୀ କଂଗ୍ରେସର। ଆମେ ଚୌଦ୍ୱାର ଆଗ୍ରାହାଟରେ ଆସିକି ଲୋକ କର୍ମୀ ସମ୍ମିଳନୀ ଗୋଟେ ଥିଲା ଆମର ଏବଂ ବହୁତ ଗୁଡ଼ିଏ ଲୋକ ଏଠି ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ଦେଖିକି ବହୁତ ଖୁସି, ବହୁତ ସ୍ନେହ, ବହୁତ ପ୍ରେମ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଆଉ ଏଠି ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଲୋକ ଚାହୁଁଛନ୍ତି ଏଇ ଯେଉଁ ଦୀର୍ଘ ଦିନର ବିଜେଡ଼ି ବିଜେପି ମିଳିତ ଶାସନ ଚାଲିଛି, ସେ ଶାସନରୁ କେମିତି ମୁକ୍ତି ପାଇବେ। ସେଠି ଚାବୁକ ମାଡ଼ର ଶାସନ ଚାଲିଛି, ତ ତାଠୁ କେମିତି ମୁକ୍ତି ପାଇବେ? ହନ୍ତସନ୍ତ ହେଇଗଲେଣି ଲୋକ, ଏବେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ କଂଗ୍ରେସ ମୁହାଁ ସବୁ ଲୋକ ହେଲେଣି। ଏବେ ଚାହୁଁଛନ୍ତି ଗୋଟେ ବିକଳ୍ପ, ଯେଉଁଟାକି ତାଙ୍କ ପାଇଁକି କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। ଏଇ ତ ଅବସ୍ଥା, ଚାବୁକ ମାଡ଼ର ଶାସନ। ମୁଁ ଯେମିତି କହିଲି, ଏଇ ଭୋଟ ଦିଅ, ନହେଲେ ଆମେ ଆପଣଙ୍କର କୌଣସି କାର୍ଯ୍ୟ କରିବୁ ନାହିଁ। ତ କଂଗ୍ରେସ ସେଇଟା ଚାହେଁନି। କଂଗ୍ରେସ ସବୁବେଳେ ସବୁ ସ୍ତରର ଲୋକଙ୍କର ସାହାଯ୍ୟ କରେ, ସବୁ ସ୍ତରର ଲୋକଙ୍କ ପାଖରେ ଥାଏ। ଏଠି ଯେଉଁ ସଂଗ୍ରାମ ଏଠି ସଂଘର୍ଷ କରି କରି କଂଗ୍ରେସ ଏବେ ଗୋଟେ ଆନ୍ଦୋଳନରେ ପରିଣତ ହେଲାଣି ଏବଂ ସେ ଆନ୍ଦୋଳନର ସ୍ୱରକୁ ଆମେ ଆହୁରି ତୀବ୍ର କରିବୁ। ଲଢ଼େଇ ଏବେ ବହୁତ ଜୋରସୋର ହେବ। ଲୋକ ବହୁତ ଆଗ୍ରହୀ ଅଛନ୍ତି, ଉତ୍ସାହିତ ଅଛନ୍ତି ଏବଂ ପରିବର୍ତ୍ତନ ଆଣିବା ପାଇଁକି ଲୋକ ବହୁତ ଆଗ୍ରହୀ ଅଛନ୍ତି। ଦେଖନ୍ତୁ, ଯେଉଁ ଲୋକମାନେ ନିଜ ସ୍ୱାର୍ଥ ପାଇଁକି ଆସିଥିଲେ, ଲୋକଙ୍କ ସେବା ପାଇଁକି ନୁହେଁ, ସେମାନେ ଡେଇଁ ପାରିବେ। କିନ୍ତୁ ଏଠି ଯେଉଁମାନେ ଅଛନ୍ତି, ସମସ୍ତେ ସ୍ୱାଭିମାନୀ ଅଛନ୍ତି। ସେମାନେ ଲୋକଙ୍କ କାନ୍ଧରେ କାନ୍ଧ ମିଶାଇ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ, ଲୋକଙ୍କ ସୁଖ ଦୁଃଖରେ ଯେଉଁମାନେ ଛିଡ଼ା ହେଇଛନ୍ତି, ସେଇମାନେ ହିଁ କେବଳ କଂଗ୍ରେସ ଦଳରେ ରହୁଛନ୍ତି। ସେଇମାନେ କଂଗ୍ରେସ ଦଳକୁ ଭଲ ପାଉଛନ୍ତି, କଂଗ୍ରେସ ଦଳ ସହିତ ଜଡ଼ିତ ହୋଇକି ଅଛନ୍ତି ଏବଂ ଆମେ ସେଇ ଲୋକମାନଙ୍କ ସହିତ ହିଁ ଲୋକଙ୍କ ପାଖରେ ପହଞ୍ଚିବୁ। ଲୋକଙ୍କୁ ନେଇକି, ଲୋକଙ୍କ ସହଯୋଗରେ, ଲୋକଙ୍କ ପାଇଁକି ହିଁ ଆମେ କାମ କରିବୁ।
ନିଶ୍ଚିନ୍ତ, ଆମେ ତ ଆରମ୍ଭ କଲୁଣି। ଲୋକ ଆମେ ପହଞ୍ଚୁଛୁ, ଲୋକ ଆମ ପାଖରେ ପହଞ୍ଚୁଛନ୍ତି। ଲୋକ ତାଙ୍କ ସମସ୍ୟା, ତାଙ୍କ ଅସୁବିଧା ନେଇକି ଲୋକ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକ ତାଙ୍କ ସମସ୍ୟାକୁ ନେଇକି ଆମ ପାଖରେ ପହଞ୍ଚୁଛନ୍ତି ଏବଂ ଆମେ ତାର କେମିତି ସମାଧାନ କରିବୁ ସେ ଦିଗରେ ଆମେ ଚେଷ୍ଟା କରୁଛୁ ଏବଂ ନିଶ୍ଚିନ୍ତ ଭାବରେ ସେମାନଙ୍କ ସମସ୍ୟାର ସମାଧାନ ହେବ, ଏଇଟା କଂଗ୍ରେସର ପ୍ରତିଶ୍ରୁତି।
ତେବେ ଚୌଦ୍ୱାର ବାର୍ତ୍ତା ରହିବ?
ସଂଘର୍ଷ କରୁଥିଲେ, ଏବେ ସଂଘର୍ଷକୁ ଆନ୍ଦୋଳନରେ ପରିଣତ କରନ୍ତୁ ଏବଂ ଲଢ଼େଇ ଜୋରସୋର ହେବ ଆଉ ଆଗାମୀ ଦିନରେ ନିଶ୍ଚିନ୍ତ କଂଗ୍ରେସ ବିଜୟ ହେଇକି ଆସିବ।
ବିଜେଡି ଓ ବିଜେପି ଶାସନରେ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ଏଣୁ ସେମାନଙ୍କ ପାଖେ ବିକଳ୍ପ ଭାବରେ ଜାତୀୟ କଂଗ୍ରେସ ଉଭା ହୋଇଛି। ରାଜ୍ୟରେ ଭୋଟରଙ୍କ ପ୍ରଥମ ପସନ୍ଦ ଜାତୀୟ କଂଗ୍ରେସ ହୋଇଛି। ଚୌଦ୍ୱାର କଟକରୁ କଂଗ୍ରେସ ଫେରିବା ସହିତ ରାଜ୍ୟ ରାଜନୀତିରେ କଂଗ୍ରେସ ବଡ଼ ପଦକ୍ଷେପ ନେବାକୁ ଯାଉଛି ବୋଲି ପ୍ରାର୍ଥିନୀ ମୀରା ମଲ୍ଲିକ ଦୃଢ଼ତାର ସହିତ କହିଥିଲେ। ଏହି କର୍ମୀ ସମ୍ମିଳନୀରେ ପଞ୍ଚାୟତର ବହୁ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ମୁଁ ହେଉଛି ଟାଙ୍ଗୀ ଚୌଦ୍ୱାର ବ୍ଲକ କଂଗ୍ରେସ ପ୍ରେସିଡେଣ୍ଟ ଆଶୁତୋଷ ବରାଳ। ଆମର ଆଜି କାର୍ଯ୍ୟକ୍ରମ ଥିଲା 5ଟା ପଞ୍ଚାୟତ ଯେଉଁ ଅଛି ଆମର, ନଖରା ପଞ୍ଚାୟତ ଆଉ ଆଗ୍ରାହାଟ ପଞ୍ଚାୟତ, ଇନ୍ଦ୍ରାଣୀପାଟଣା, କଳପଡ଼ା ଏବଂ 5ଟା ପଞ୍ଚାୟତର ସଭାପତିମାନଙ୍କୁ ଯିଏ ଆମ ମୀରା ମଲ୍ଲିକ ଯିଏ କ୍ୟାଣ୍ଡିଡେଟ୍ ଆମର କଂଗ୍ରେସର ହେଇଛନ୍ତି, ସେ ଆଜି ତାଙ୍କୁ ଭେଟ କରିବା ପାଇଁ ଗୋଟେ ଆଜି ଆଗ୍ରାହାଟରେ ପ୍ରସ୍ତୁତି ବୈଠକ କରାଯାଇଥିଲା। ଆଗକୁ ମୁଦ୍ଦା ହେଉଛି, ଆଜିକାଲି ଯେଉଁ ବିଜେଡ଼ି ସରକାର ଦୁର୍ନୀତିରେ ମାନେ ଆଜି ଆପଣ ଗୋଟେ ଇନ୍ଦିରାବାସ କରନ୍ତୁ, ତା ଦେହରେ ପିସି 20,000 ନେଉଛନ୍ତି ଆଜ୍ଞା। ଯେତିକି ଦେଖନ୍ତୁ, ଭତ୍ତା ହେଉ, ଇନ୍ଦିରାବାସ ହେଉ, ଆପଣ ଯାହା ବ୍ଲକ୍ ଆପଣ ଯାଆନ୍ତୁ, ସବୁ ମାନେ ପ୍ରୋବ୍ଲେମ୍ ଉପରେ ପ୍ରୋବ୍ଲେମ୍। ଆଜି ଆମ ମୀରା ମଲ୍ଲିକ କହିଛନ୍ତି ସବୁ ସୁଖ ଦୁଃଖରେ ସାଥୀ ହେବେ କଂଗ୍ରେସ ତରଫରୁ। ଯେତେବେଳେ ସେ ଆଗାମୀ 30 ବର୍ଷ ଏଇନା ରହିବେ, ସିଏ ଟୋଟାଲ୍ ହାରିଲେ ବି ଜିତିଲେ ବି ସେ ଲୋକଙ୍କ ସାଙ୍ଗରେ ରହିବେ କଂଗ୍ରେସ, ଏ ପ୍ରତିଶ୍ରୁତି ଆମକୁ ଦେଲେ।
ସୁଭାଷ ସୁବୁଦ୍ରେ। ଆଜି ଚୌଦ୍ୱାରରେ ପ୍ରଥମ ଥର ପାଇଁ ଟିକେଟ୍ ପାଇଲା ପରେ ମୀରା ମଲ୍ଲିକ, ଯିଏକି ଆମର କଟକର ବୋହୂ, କଟକର ଝିଅ, ଜଣେ ଏଜୁକେଟେଡ଼ ପର୍ସନ୍, ସେ ପୁଣି ଆସିଛନ୍ତି ଗୋଟେ ତାଙ୍କର ରାଜନୈତିକ ପରିବାରରୁ। ରାଜନୈତିକ ପରିବାର ତାଙ୍କ ବାପା ଯିଏ, ସେ ହେଉଛନ୍ତି ରବି ମଲ୍ଲିକ, ଗୋବିନ୍ଦପୁରରୁ ସେ 2 ଥର MLA ହେଇଛନ୍ତି, ଜିଲ୍ଲା ସଭାପତି ହେଇଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେ କଂଗ୍ରେସରେ ରହିଛନ୍ତି। ଆଜି ଯେଉଁ ଟିକେଟ୍ ପାଇଛନ୍ତି, 25 ବର୍ଷ ଅପାରତା ସରକାର ପ୍ରଥମ ଥର ପାଇଁ ଚୌଦ୍ୱାର କଟକରେ ବିଗୁଲ ବାଜିଲା କଂଗ୍ରେସର। ଆଜିଠୁ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଲଢ଼େଇକୁ ଲଢ଼େଇ କରିବା ପାଇଁ ଆସିଲେ ମ୍ୟାଡ଼ାମ୍, ଆଉ ଲଢ଼େଇ ବି କରିବେ। ଆଉ କଂଗ୍ରେସକୁ କେମିତି ଜିତାଯିବ, କେମିତି କରାଯିବ, କାର୍ଯ୍ୟକ୍ରମ କରାଯିବ, ସେ ରଣନୀତି ଆଜି ଆମର ଆଲୋଚନାରେ ଆଜି ଭାଗ ନିଆଗଲା। ଏବଂ 5ଟା ପଞ୍ଚାୟତର ସଭାପତିମାନେ ତାଙ୍କର ବିଭିନ୍ନ ପ୍ରକାରରେ କହିଲେ ଯେ କି ଏଠି କଂଗ୍ରେସ ଏମିତି ଆମର ଆଗକୁ କେମିତି କରିବା, କାର୍ଯ୍ୟକ୍ରମ କରାଯିବ, କେମିତି କ'ଣ କରାଯିବ, ସେଇ ହିସାବରେ ମ୍ୟାଡ଼ାମ୍ କହିଲେ ଆମେ ଏଠି ଜୋରଦାର ଲଢ଼େଇ କରିବୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିବ ଆଉ ପ୍ରତି ବୁଥରେ ପ୍ରତି କାର୍ଯ୍ୟକ୍ରମ କରାଯିବ। ଆଉ ଏଇ ଯେଉଁ ବର୍ତ୍ତମାନ ଅପରାଧ ସରକାର, 25 ବର୍ଷ ସରକାର ଯାହା ଏଠି ଦୁର୍ନୀତି କରି କରି ଚାଲିଛନ୍ତି, ତାର ପର୍ଦ୍ଦାଫାଶ ଆମେ ଇଲେକ୍ସନ୍ ପରେ କରିବୁ। ଆଜି ରହିଛୁ, ଏଠି ରହିବୁ, କାର୍ଯ୍ୟକ୍ରମ କରିବୁ।